ମତୁଆଲା ବାସର ରାତି। ମନରେ କେତେ ସ୍ୱପ୍ନ ଉଙ୍କି ମାରୁଥାଏ। ତାକୁ ନ ଦେଖି ଆଉ ରହି ହେଉନି। ହେଲେ କ'ଣ କରିବି, ମୋ ସାଙ୍ଗମାନେ ମୋତେ ଭିତରକୁ ଛାଡ଼ିବାକୁ ନାରାଜ। ଯାହା ବି ହେଉ, ଶେଷରେ ମୁଁ ମୋ ରୁମ୍ର କବାଟ ଖୋଲିକି ଭିତରକୁ ଗଲି। ଆଉ ଘର ଭିତରେ ପଶୁ ପଶୁ ସାମ୍ନାରେ ମୋ ସୁନ୍ଦରୀ ସ୍ତ୍ରୀକୁ ଦେଖିକି ମନ ଭିତରେ ଗୋଟେ ଅଜଣା ଶିହରଣ ଖେଳିଗଲା। ଆଉ ତା ସହ ରୁମ୍ରେ ସଜା ହେଇଥିବା ଗୋଲାପ ଫୁଲର ମହକରେ ମୋ ମନ ମହକି ଯାଉଥିଲା। ହୃଦୟର ସ୍ପନ୍ଦନ ମୋର ଆୟତ୍ତର ବାହାରେ ଥିଲା। ଆଉ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମନ ଭିତରେ କେତେ ସ୍ୱପ୍ନ ଉଙ୍କି ମାରୁଥାଏ ମୋର, ଆଉ ତାକୁ ନ ଦେଖି ରହି ହେଉନି। ହେଲେ କ'ଣ କରିବି, ମୋ ସାଙ୍ଗମାନେ ମୋତେ ଛାଡ଼ିବାକୁ ନାରାଜ। ଆଉ ଏହି ସମୟରେ ମୁଁ ଯଦି ମୋ ରୁମ୍କୁ ଯିବାକୁ ବ୍ୟସ୍ତ ହେବି, ତାହେଲେ ସେମାନେ ମୋତେ ନିହାତି କମେଣ୍ଟ ମାରିକି ଚିଡ଼େଇବାକୁ ଆରମ୍ଭ କରିଦେବେ। ଖାଲି ମନେ ମନେ ଭଗବାନଙ୍କୁ ଡାକୁଥାଏ ଯେ ବୋଉ ଆସନ୍ତାନି, ଘର ଭିତରୁ ଏଇ ଶଳାଗୁଡ଼ାଙ୍କୁ ପାଟି କରି ତାଙ୍କ ଘରକୁ ପଠେଇ ଦିଅନ୍ତା। ଆଉ ସତକୁ ସତ ଭଗବାନ ବୋଧେ ମୋ ଡାକ ଶୁଣିଦେଲେ ଆଉ ବୋଉ ଆସିକି ପହଞ୍ଚିଗଲା। ବୋଉର ଗାଳି ଆରମ୍ଭ ହୋଇଗଲା ମୋ ଉପରେ ଆଉ ମୋ ସାଙ୍ଗମାନଙ୍କ ଉପରେ। ହଇରେ ବାଡ଼ିପଶା ଦଳ, ଏଇଠି ବସିକି ନାଟ କରୁଛ? ଆସିକି ରାତି 2ଟା ବାଜିଲାଣି, ଆଉ ସେ ବୋହୂ ପିଲାଟା ସେପଟେ ତୋତେ ଅପେକ୍ଷା କରି ବସିଥିବ। ଲଜ୍ଜା ନାହିଁ ତୋତେ? ତୁ ଏଠି ବସିକି ଏମାନଙ୍କ ସହ ଗପ କରୁଛୁ। ଆଉ ତମେ ସବୁ କିଭଳିଆ ସାଙ୍ଗ ହୋଇଛ ଯେ ଆଜି ପରି ଦିନରେ ତାକୁ ବୋହୂ ପିଲାଟା ପାଖକୁ ପଠେଇବା ବଦଳରେ ଏଠି ତା ସହ ବସିକି ଗପୁଛ? ଭଲ ଗତି ଅଛି ଯଦି ଯିଏ ଯାହା ଘରକୁ ଯାଅ। ଏସବୁ ଶୁଣିକି ମୁଁ ଟିକେ ଦୁଃଖୀ ହେବାର ଅଭିନୟ କଲି, ହେଲେ ମନେ ମନେ ଭାରି ଖୁସି ହୋଇକି ବୋଉକୁ ଧନ୍ୟବାଦ ଦେଉଥାଏ, ଯାହା ହଉ ବୋଉ ଆସିକି ଏଗୁଡ଼ାଙ୍କୁ ଏଠାରୁ ବିଦା କଲା। ଏହାପରେ ମୁଁ ସିଗାରେଟଟିକୁ ଫୋପାଡ଼ି ଦେଇ ଟିକେ ଫ୍ରେଶ୍ ହୋଇକି ରୁମ୍ ଆଡ଼କୁ ଗଲି। ମନ ଭିତରେ ଅଦ୍ଭୁତ ଶିହରଣ ଖେଳୁଥାଏ। ଗୋଟେ ପୁଅ ପିଲାଟେ ହୋଇ ମଧ୍ୟ କାହିଁକି କେଜାଣି ଭାରି ଅଜବ ଲାଗୁଥାଏ। ବୋଧହୁଏ ଏଇ ରାତିଟା ହିଁ ସେମିତିକା। ସେ ଯାହା ବି ହେଉ, ଶେଷରେ ମୁଁ ମୋ ରୁମ୍ର କବାଟ ଖୋଲିକି ଭିତରକୁ ଗଲି। ଆଉ ଘର ଭିତରେ ପଶୁ ପଶୁ ମୋ ସାମ୍ନାରେ ମୋ ସୁନ୍ଦରୀ ସ୍ତ୍ରୀକୁ ଦେଖିକି ମନରେ ଶିହରଣ ଖେଳିଗଲା। ଆଉ ତା ସହ ସଜା ହୋଇଥିବା ଗୋଲାପ ଫୁଲର ମହକରେ ମୋ ମନ ମହକି ଯାଉଥିଲା। ସେ ମୋତେ ଦେଖିକି ଡରରେ ଟିକେ ପଳେଇଗଲା ପଛକୁ। ମୋତେ ଲାଗିଲା, ହଁ, ଏମିତି ଝିଅମାନେ ତ ସେମିତି ଲାଜ କରନ୍ତି, ତେଣୁ ଏସବୁରେ ଡରିବାର କିଛି କଥା ନାହିଁ। ଏମିତି ସବୁ ଭାବିକି ମୁଁ ନିବେଦିତା ପାଖକୁ ଗଲି ଆଉ ତା ପାଇଁ ଆଣିଥିବା ଗୋଟେ ଡାଇମଣ୍ଡ ରିଙ୍ଗଟିକୁ ତାକୁ ଦେଇକି କହିଲି ଯେ ଏଇ ନିଅ, ଆଜି ବିବାହର ପ୍ରଥମ ରାତିରେ ମୋ ତରଫରୁ ତୁମ ପାଇଁ ଗୋଟେ ଛୋଟ ଉପହାର। ତୁମ ହାତ ଟିକେ ବଢ଼ାଅ, ମୁଁ ତୁମକୁ ନିଜ ହାତରେ ରିଙ୍ଗଟି ପିନ୍ଧେଇ ଦେବାକୁ ଚାହେଁ। ଏହାପରେ ସେ କ'ଣ ଭାବିଲା କେଜାଣି, ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଆଉ ମୁଁ କିଛି ବୁଝିପାରିନଥିଲି ଯେ କ'ଣ ହେଲା ତାର। ତଥାପି ମୁଁ ଭାବିଲି ସେ ବୋଧେ ଅଧିକ ଡରିଯାଇଛି, ତେଣୁ ଏମିତି କାନ୍ଦୁଛି। ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି ଯେ ଦେଖ ନିବେଦିତା, ତୁମେ ଗୋଟେ ଆଧୁନିକ ଯୁଗର ଝିଅ, ଆଉ ତୁମ ମନ ଭିତରେ ଯଦି କିଛି କଥା ଅଛି ତେବେ ତୁମେ ମୋତେ ଖୋଲିକରି କହିପାର। ହେଲେ ଏମିତି କାନ୍ଦନି, ମୋତେ ଜମା ଭଲ ଲାଗୁନି ତୁମ କାନ୍ଦ ଦେଖିକି। ତୁମେ ମୋର ରିଙ୍ଗଟି ପିନ୍ଧେଇବା କଥାରେ ଡରିଗଲ କି? ଡରିବାର କ'ଣ ଅଛି ଏଥିରେ ଯେ ମୁଁ ବା ତୁମ ସ୍ୱାମୀ, ଆଉ ସ୍ୱାମୀ ସ୍ତ୍ରୀ ହେବା ପରେ ଆମ ଭିତରେ ପରସ୍ପର ପ୍ରତି ଭଲ ପାଇବା ରହିବା ନିହାତି ଦରକାର। ଆଉ ଆମ ଭିତରେ ଡର, ଭୟ କି ଚିନ୍ତା, ଦୁଃଖର କୌଣସି କାରଣ ନାହିଁ। କୁହ ନିବେଦିତା, କ'ଣ ହୋଇଛି ତୁମର? ଏତେ ପଚାରିବା ପରେ ବି ସେଇ କାନ୍ଦ ତାର ବନ୍ଦ ହେଲା ନାହିଁ। ତେଣୁ ମୋତେ ବହୁତ ବିରକ୍ତି ଲାଗିଲା। ଏଥର ମୁଁ ତାକୁ ଆଉ କିଛି ନ କହି ସିଧା ବାଥରୁମକୁ ପଳେଇଗଲି ଆଉ ଡ୍ରେସ୍ ଚେଞ୍ଜ କରିକି ସୋଫା ଉପରେ ତକିଆ ନେଇକି ଶୋଇବାକୁ ଗଲି। ଆଉ ମୋତେ ଏସବୁ କରିବାର ଦେଖି ନିବେଦିତାର କାନ୍ଦ ଧୀରେ ଧୀରେ ବନ୍ଦ ହୋଇଗଲା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି ଯେ ଯାହା ହେଉ ତାର କାନ୍ଦ ବନ୍ଦ ହୋଇଗଲା। ମୁଁ ମନେ ମନେ ସେୟା ଭାବିଲି ଯେ ନିବେଦିତାକୁ ବୋଧେ ଟିକେ ସମୟ ଦରକାର। ଏବେ ସେ ହଠାତ୍ ମୋତେ ତାର ସ୍ୱାମୀ ରୂପରେ ଗ୍ରହଣ କରିପାରୁନାହିଁ। ମୁଁ ବି ତାକୁ ବାଧ୍ୟ କରିବାକୁ ଚାହୁଁନଥିଲି, କାରଣ ସେ ମୋର ସ୍ତ୍ରୀ, ଆଉ ଆଜି ନହେଲେ କାଲି ସେ ମୋର ହିଁ ହେବ। ତେଣୁ ସେଦିନ ଆସିବା ଯାଏଁ ମୁଁ ଅପେକ୍ଷା କରିବାକୁ ହିଁ ଚାହୁଁଥିଲି। ଏହାପରେ ମୁଁ ଦେଖିଲି ଯେ ନିବେଦିତା ବି ବାଥରୁମକୁ ଗଲା ଆଉ ଫ୍ରେଶ୍ ହୋଇକି ଡ୍ରେସ୍ ଚେଞ୍ଜ କରିକି ଆସିକି ଲାଇଟ୍ ବନ୍ଦ କରି ଶୋଇଗଲା। ମୋତେ ବି ବହୁତ କ୍ଳାନ୍ତ ଲାଗୁଥାଏ, ତେଣୁ ପଡ଼ୁ ପଡ଼ୁ ନିଦ ହୋଇଗଲା। ସକାଳେ ମୋ ନିଦ ଭାଙ୍ଗିଲା ବେଳକୁ ବିଛଣା ଉପରେ ନିବେଦିତା ନାହିଁ, ଆଉ ବାଥରୁମରୁ କିଏ ଗୋଟେ ବାନ୍ତି କଲା ଭଳି ଶବ୍ଦ ଆସୁଛି। ମୋତେ ବହୁତ ଅଜବ ଲାଗୁଥାଏ ଏସବୁ ଦେଖିକି। ବୋଧେ ରାତିରେ ଭୋଜି ଖାଇକି ତାର ଦେହ ଅସୁସ୍ଥ ହୋଇଯାଇଥିବ। ସେ ବାଥରୁମରୁ ବାହାରକୁ ଆସିଲା ପରେ ତାକୁ ମୁଁ ପଚାରିଲି ଯେ ତୁମ ଦେହ ଠିକ୍ ଅଛି ତ? ଆସ, ମୁଁ ତୁମକୁ ବାନ୍ତି ଔଷଧ ଦେଇଦେଉଛି, ଔଷଧ ଖାଇକି ରେଷ୍ଟ ନିଅ। ଆଉ ମୁଁ ବାହାରକୁ ଯାଉଛି, କିଛି ସମୟ ରେଷ୍ଟ ନେଇକି ତୁମେ ବି ଭଲ ଶାଢ଼ୀଟେ ପିନ୍ଧିକି ବାହାରକୁ ଆସିବ। ଏତିକି କହିକି ମୁଁ ବି ବାଥରୁମକୁ ଯାଇକି ଫ୍ରେଶ୍ ହୋଇ ଆସିଲି। ରେଡ଼ି ହୋଇ ବାହାରକୁ ଯିବାବେଳେ ନିବେଦିତା ପଛରୁ ଡାକିଲା ମୋତେ, ଟିକେ ଶୁଣିବ ମୋ କଥା? ଏତିକି ଶୁଣିକି ମୋ ମନ ଭିତରେ ଶିହରଣ ଖେଳିଗଲା। ଆଉ ମୁଁ କହିଲି ଯେ କୁହ, କ'ଣ କହୁଛ? ମୁଁ ତ କେବେଠାରୁ ତୁମ କଥା ଶୁଣିବାକୁ ହିଁ ଅନେଇ ବସିଛି। ମୋ କଥା ଶୁଣିକି ସେ ଟିକେ ଡରିଗଲା ଭଳି ଲାଗିଲା। ତଥାପି ମୁଁ ତା ପାଖକୁ ଯାଇକି ତା ହାତ ଧରି କହିଲି, ଦେଖ, ତୁମ ମନ ଭିତରେ ଯାହା ଅଛି ତୁମେ ବିନା ଦ୍ୱିଧାରେ ମୋତେ କହିଦିଅ। ସେ ହାତ ଛଡ଼ାଇବାକୁ ବହୁତ ଚେଷ୍ଟା କଲା, ହେଲେ ମୁଁ ତା ହାତ ଛାଡ଼ୁନଥିଲି। ଆଉ ତାପରେ ସେ କହିଲା, ଗୋବିନ୍ଦ, ଦେଖ, ମୁଁ ଏତେ ଶୀଘ୍ର ଏଇ ସମ୍ପର୍କକୁ ଆପଣେଇ ପାରୁନି, ତେଣୁ ମୋତେ କିଛି ସମୟ ଦରକାର ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ। ଏସବୁ ଶୁଣିଲା ପରେ ମୁଁ ତାର ହାତ ଛାଡ଼ିଦେଲି ଆଉ କହିଲି, ହଉ, ତୁମକୁ ଯେତେ ସମୟ ଦରକାର ତୁମେ ନିଅ, ହେଲେ ଏହି ସମୟକୁ ବହୁତ ଲମ୍ବା ଟାଣିବନି, କାହିଁକିନା ମୁଁ ତୁମକୁ ଦେଖିଲା ଦିନଠାରୁ ଭଲ ପାଇ ବସିଛି। ମୁଁ ଭାବୁଥିଲି ମୋ କଥା ଶୁଣିକି ସେ ଟିକେ ଲାଜେଇ ଯିବ ଆଉ ହଁ କହିବ, ହେଲେ ସେ ସିଧା ସିଧା ମୁଣ୍ଡ ଟୁଙ୍ଗାରି ଦେଲା। ହଉ ଛାଡ଼, ଏତେ କଥା ଭାବିକି ଆଉ କାହିଁକି ମୁଣ୍ଡ ଖରାପ କରିବି ଯେ? ସେ ମୋତେ କିଛି ସମୟର ଅପେକ୍ଷା ହିଁ ତ ଖାଲି ମାଗିଛି ନା। ମୁଁ ଯଦି ସ୍ୱାମୀ ହୋଇକି ନ ବୁଝିବି ତାହେଲେ କିଏ ବୁଝିବ? ମଣିଷର ମଣିଷ ପଣିଆ ତ କିଛି ଅଛି କି ନାହିଁ? ଏହା ଭାବି ଭାବି ମୁଁ ବାହାରକୁ ଆସିଗଲି। ଆଉ ବାହାରେ ଦେଖିଲି ବୋଉ କେତେ କ'ଣ ଜଳଖିଆ ସବୁ ପ୍ରସ୍ତୁତ କରିସାରିଛି। ମୁଁ ତାକୁ କହିଲି, ଆରେ ବୋଉ, ନିବେଦିତାର ଦେହ ଭଲ ନାହିଁ, ସେ ଏସବୁ ଖାଇଲେ ଆହୁରି ଦେହ ଖରାପ ହୋଇଯିବ ତାର, ତାକୁ କିଛି ହାଲୁକା ଖାଦ୍ୟ ଖାଇବାକୁ ଦେଇଦେବୁ। ଏହାପରେ ନିବେଦିତା ବି ବାହାରକୁ ଆସିଲା। ଗୋଟେ ହଳଦିଆ ରଙ୍ଗର ଶାଢ଼ୀରେ ସେ ଗୋଟେ ସ୍ୱର୍ଗର ଅପସରୀ ପରି ଲାଗୁଥିଲା। ବୋଉକୁ ମୁଣ୍ଡିଆ ମାରିଲା ଆସିକି, ଆଉ ବୋଉ ବି ତାକୁ ବହୁତ ଆଶୀର୍ବାଦ କଲା। ଏହାପରେ ଆମେ ସବୁ ଖାଇବାକୁ ବସିଲୁ। ଆଉ ଖାଇଲା ବେଳେ ବି ତାର ବାନ୍ତି ଉଠେଇଲା, ତେଣୁ ସେ ଖାଇବାରୁ ଉଠିକି ପଳାଇଲା। ବୋଉ ବି ତାକୁ ଦେଖି ବ୍ୟସ୍ତ ହୋଇପଡ଼ିଲା ଆଉ କହିଲା, ତାକୁ ଟିକେ ଡାକ୍ତରଖାନା ନେଇଯା ଆଉ ଔଷଧ ଆଣିଦେ। ଏହାପରେ ମୁଁ ବି ଭାବିଲି ବାନ୍ତି କରି କରି ବହୁତ ଦେହ ଖରାପ ହୋଇଯିବ, ତେଣୁ ଡାକ୍ତରଖାନା ଯାଇକି ଦେଖେଇଦେବି ତାକୁ। ହେଲେ ନିବେଦିତା ଡାକ୍ତରଖାନା ନାଁ ଶୁଣୁ ଶୁଣୁ ଯିବନି କହି କାନ୍ଦିବା ଆରମ୍ଭ କରିଦେଲା ଆଉ କହିଲା, ମୋ ଦେହ ଘର ଭଲ ହୋଇଯିବ। ମୁଁ ତାକୁ ଦେଖିକି ଆଉ ବାଧ୍ୟ କଲିନି। ମୁଁ କହିଲି, ହଉ, ତୁମର ଯିବା ଦରକାର ନାହିଁ ଯଦି ମନା କରିଦିଅ, ମୁଁ ବୁଝିଯିବି, ହେଲେ କାନ୍ଦୁଛ କାହିଁକି? ଏହାପରେ ମୁଁ ଆଉ ତାକୁ ବାଧ୍ୟ କଲିନି। ରୋଷେଇ ଘରୁ ଟିକେ ଲେମ୍ବୁ ପାଣି କରିକି ଆଣି ତାକୁ ଦେଇଦେଲି। ଲେମ୍ବୁ ପାଣି ପିଇବା ପରେ ତାକୁ ଟିକେ ଭଲ ଲାଗିଲା, ବାନ୍ତି ବି ବହୁତ କମିଗଲା। ଏହାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି। ହେଲେ ସବୁଦିନ ତାର ସେମିତି କେତେବେଳେ କେମିତି ବାନ୍ତି ହେଉଥିବାର ମୁଁ ଲକ୍ଷ୍ୟ କଲି। ତେଣୁ ତାକୁ କିଛି ନ ଜଣାଇ ବୁଲିବା ବାହାନା କରିକି ଡାକ୍ତରଖାନା ନେଇଗଲି। ସେଇଠି ଗୋଟେ ଡାକ୍ତରାଣୀ ଥିଲେ। ସେ ମୋର ସ୍ତ୍ରୀର ରକ୍ତ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରି କିଛିଟା ଔଷଧ ଲେଖି ଘରକୁ ପଠାଇଦେଲେ। ଏହାପରେ ମୁଁ ନିବେଦିତାକୁ ଘରକୁ ନେଇକି ଆସିଲି। ସେଇ ଡାକ୍ତରଖାନାରେ ମୁଁ ଲକ୍ଷ୍ୟ କଲି, ଡାକ୍ତରାଣୀ ଯାହା ତାକୁ ପଚାରିଲେ ସେ ତାଙ୍କୁ କିଛି ବି ଉତ୍ତର ଦେଉନଥିଲା। ତଥାପି ଯାହା ବି ହେଉ ଗୋଟେ ବଡ଼ କାମଟେ ତ ହୋଇଗଲା ଆଜି। ଦେଖାଯାଉ କାଲି କ'ଣ ରିପୋର୍ଟ ଆସୁଛି। ଔଷଧ ଖାଇବା ପରେ ନିବେଦିତାକୁ ବି ବହୁତ ଭଲ ଲାଗୁଥିଲା ପୂର୍ବ ଅପେକ୍ଷା। ଆଉ ମୁଁ ବି ଲକ୍ଷ୍ୟ କରୁଥିଲି ଯେ ତାର ବାନ୍ତି ବହୁତ କମିଯାଇଛି। ସେ ମୋତେ କହିଲା, ଆଉ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ ତୁମର, ମୋତେ ଏଇ ଔଷଧ ଖାଇକି ବହୁତ ଆରାମ ଲାଗୁଛି। ଯେହେତୁ ସେ ସୁସ୍ଥ ଦେଖାଯାଉଥିଲା, ତେଣୁ ଏହା ଭିତରେ ମୁଁ ବି ଭୁଲି ଯାଇଥିଲି ଡାକ୍ତରଖାନାରେ ତାର ରକ୍ତ ପରୀକ୍ଷା ପାଇଁ ନମୁନା ଦିଆଯାଇଛି। ଦିନେ ସେଇ ରାସ୍ତା ବାଟରେ ଅଫିସ୍ ଯାଉଥିବା ବେଳେ ମୋର ମନେ ପଡ଼ିଗଲା ରିପୋର୍ଟ କଥା। ତେଣୁ ମୁଁ ଡାକ୍ତରଖାନା ଭିତରକୁ ଯାଇ ରିପୋର୍ଟ ସଂଗ୍ରହ କରି ଡାକ୍ତରାଣୀକୁ ଟିକେ ଦେଖେଇଦେବି ବୋଲି ଭାବିଲି। ଆଉ ଯୋଗକୁ ଡାକ୍ତରାଣୀ ମଧ୍ୟ ଥିଲେ। ରିପୋର୍ଟ ଦେଖିକି ଡାକ୍ତରାଣୀ ମୋତେ ଯାହା କହିଲେ ତାହା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ଏସବୁ କିପରି ସମ୍ଭବ ହେଲା ମୁଁ କିଛି ବୁଝିପାରିନଥିଲି। ମୁଁ ବାରମ୍ବାର ମ୍ୟାଡ଼ାମକୁ ପଚାରୁଥାଏ ଯେ ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ଏସବୁ ଯାହା କହୁଛନ୍ତି କ'ଣ ସବୁ ସତ କହୁଛନ୍ତି? ସେ ମୋତେ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ ଯେ ଆପଣଙ୍କ ସହ ଯିଏ ଆସିଥିଲେ ସେ ଆପଣଙ୍କ ପତ୍ନୀ ତ? ମୁଁ ହଁ କହିବାରୁ ସେ କହିଲେ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଯେ ଯେତେବେଳେ ଆପଣ ବିବାହିତ ଆଉ ଆପଣଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ଏହା ଶୁଣିକି ଆପଣ ଏତେ ଆଶ୍ଚର୍ଯ୍ୟ କାହିଁକି ହେଇଯାଉଛନ୍ତି? ଏହାପରେ ମୁଁ ତାଙ୍କୁ କିଛି ଉତ୍ତର ନ ଦେଇ ସିଧା ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ବୋଉ ମୋତେ ପଚାରିଲା କି ପୁଅ, ତୋର ଦେହ ଭଲ ଅଛି ତ? ତୁ କିଛି ଚିନ୍ତିତ ଥିବା ପରି ଜଣାପଡ଼ୁଛୁ, କ'ଣ ହୋଇଛି ତୋର? ମୁଁ କହିଲି, ବୋଉ, ମୋର ମୁଣ୍ଡ ବିନ୍ଧୁଛି। ଏତିକି କହିକି ମୁଁ ମୋ ରୁମ୍କୁ ପଳେଇଗଲି। ଆଉ ରୁମ୍ ଭିତରକୁ ପଶିଲା ପରେ ଦେଖିଲି ନିବେଦିତା ବାଥରୁମ୍ରେ ଅଛି ଆଉ ବାନ୍ତି କରିବାର ଶବ୍ଦ ବାହାରକୁ ଆସୁଛି। ମୁଁ ଜାଣିପାରିଲି ଯେ ତାର ବାନ୍ତି ଭଲ ହୋଇନାହିଁ ଆଉ ବାନ୍ତି ଭଲ ହୋଇଯିବାର ଗୋଟେ ବାହାନା ସେ କରୁଥିଲା। ମୁଁ ତାକୁ କିଛି ପଚାରିବା ପୂର୍ବରୁ ସେ କହିଲା ଯେ ମୋର ବାନ୍ତି ବନ୍ଦ ହୋଇଯାଇଥିଲା ଆଉ ହଠାତ୍ ଆଜି ଟିକେ ବାନ୍ତି ଦେଖେଇଲା। ମୁଁ ଜାଣିଶୁଣି ତାକୁ କହିଲି, ଡାକ୍ତରଖାନାରୁ ଡାକ୍ତରଙ୍କ ଫୋନ୍ ଆସିଥିଲା, ସେ କହିଲେ ତୁମ ସ୍ତ୍ରୀର ରିପୋର୍ଟ ଆସିଗଲାଣି, ଆପଣ ସ୍ତ୍ରୀଙ୍କୁ ନେଇକି ଆସିବେ, ମୁଁ ତାଙ୍କ ଚେକଅପ୍ କରିକି ରିପୋର୍ଟ ଦେଇଦେବି। ଏସବୁ ଶୁଣିକି ନିବେଦିତାର ମୁହଁର ରଙ୍ଗ ଉଡ଼ିଗଲା। ସେ ମୋତେ କିଛି କହିବା ପୂର୍ବରୁ ମୁଁ ତାକୁ କହିଲି ଯେ ହଉ, ତୁମେ ବ୍ୟସ୍ତ ହୁଅନି। ଯଦି ତୁମର ମୋ ସହ ଡାକ୍ତରଖାନା ଯିବାକୁ ଇଚ୍ଛା ନାହିଁ, ତେବେ ତୁମେ କିଛି ଦିନ ତୁମ ମାଆଙ୍କ ଘରକୁ ଯାଅ। ମାଆଙ୍କ ସହ ଯାଇ ତୁମର ଚେକଅପ୍ ସବୁ କରେଇଦେବ, ଆଉ ଟିକେ ଦେହ ଭଲ ଲାଗିଲେ ଫେରି ଆସିବ। ସେ ମୋ କଥା ଶୁଣିକି ଖୁସିରେ ନାଚି ଉଠିଲା ଆଉ ପଚାରିଲା, କେବେ ଯିବା ମା ଘରକୁ? ମୁଁ ତାକୁ କହିଲି, ଏବେ ଚାଲ, ମୁଁ ଛାଡ଼ିଦେଇ ଆସିବି। ସେ ତୁରନ୍ତ ତା'ର ଜିନିଷ ପ୍ୟାକ୍ କରିକି ବାହାରି ପଡ଼ିଲା। ସେଠି ଯାଇକି ପହଞ୍ଚିଲା ପରେ ତାଙ୍କ ଘର ଲୋକ ସବୁ ମୋର ଭଲ ସ୍ୱାଗତ କରିକି ଘର ଭିତରକୁ ପାଛୋଟି ନେଲେ। ମୁଁ ମନେ ମନେ ଏଇଆ ଭାବିକି ତାକୁ ନେଇକି ଯାଇଥିଲି ଯେ ତାଙ୍କ ଘର ଲୋକଙ୍କ ଆଗରେ ସବୁ ସତ କଥା କହିବି, ତାଙ୍କୁ ପଚାରିବି ଯେ ଏତେ ବଡ଼ ଧୋକା କାହିଁକି ସେମାନେ ଆମକୁ ଦେଲେ, ନିଜର ଗର୍ଭବତୀ ଝିଅକୁ ମୋ ବେକରେ କାହିଁକି ଝୁଲେଇ ଦେଲେ। ମୁଁ କେବେ ହେଲେ ବି ଆଉ କାହାର ସନ୍ତାନକୁ ଆପଣେଇ ପାରିବିନି। ଏତେ ବଡ଼ ମନ ନୁହେଁ ମୋର ଯେ ମୁଁ ଗୋଟେ ଅନୈତିକ ସମ୍ପର୍କର ପରିଣାମକୁ ପାଳିପାରିବି। ଡାକ୍ତରାଣୀ ମୋତେ କହିଥିଲେ, ନିବେଦିତା ଏବେ 2 ମାସର ଗର୍ଭବତୀ ଅଛି। ନିବେଦିତା ଏତେ ଚରିତ୍ରହୀନ ଝିଅ ବୋଲି ମୁଁ ଭାବି ପାରୁନଥିଲି। ବିବାହ ପୂର୍ବରୁ ସେ କେଉଁ ପୁଅ ସହ ଏମିତିକା କାମ କରିଛି, ତାହା ଭାବିବାକୁ ମୋତେ ଖରାପ ଲାଗୁଛି। ହେଲେ ଏହା ହିଁ ସତ୍ୟ, ଆଉ ତା'ର ଫଳସ୍ୱରୂପ ତା ପେଟର ଛୁଆ। ନିଜକୁ ସମ୍ଭାଳି ନେଇ ଭାବିଲି, ନିହାତି ମୁଁ ଆଜି ତା ପରିବାରକୁ ଏସବୁ ପ୍ରଶ୍ନ କରିବି ଆଉ ତାକୁ ଏଇଠି ହିଁ ଛାଡ଼ିକି ପଳେଇଯିବି ସବୁଦିନ ପାଇଁ। ଏହାପରେ ଖାଇବାକୁ ବଢ଼ା ହେଲା ଆଉ ସମସ୍ତେ ଖାଇବାକୁ ବସିଲୁ। ସମସ୍ତେ ଖାଇବା ବେଳେ ମୁଁ ମୋ ଶାଶୁମାଙ୍କୁ କହିଲି ଯେ ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଅଛି। ସେମାନେ କହିଲେ, କ'ଣ ଆପଣଙ୍କ ପଦୋନ୍ନତି ହୋଇଛି କି? ମୁଁ କହିଲି, ନାଇଁ ମା, ତାଠାରୁ ବି ବହୁତ ବଡ଼ ଖୁସି ଖବର, ଆପଣ ଆଈ ହେବାକୁ ଯାଉଛନ୍ତି। ଏସବୁ ଶୁଣିକି ମୋ ଶାଶୁ ଆଉ ନିବେଦିତାର ଭାଇ ଭାଉଜଙ୍କ ମୁହଁର ରଙ୍ଗ ଉଡ଼ିଗଲା। ବାହାଘର 8 ଦିନ ହୋଇନି ଆଉ ଛୁଆ? ଏହି ପ୍ରଶ୍ନ ପଚାରି ବସିଲା ତାର ବଡ଼ ଭାଉଜ। ମୁଁ କହିଲି, ତୁମ ନଣନ୍ଦଙ୍କୁ ପଚାର, ବିବାହ ପୂର୍ବରୁ କାହା ସହ ଖରାପ ସମ୍ପର୍କ ରଖିଛି। ଆପଣମାନଙ୍କୁ ଟିକେ ଲାଜ ଲାଗିଲାନି ଯେ ଗୋଟେ ଗର୍ଭବତୀ ଝିଅକୁ ମୋ ବେକରେ ଝୁଲେଇ ଦେଲେ? ମୁଁ କେବେ ହେଲେ ବି ନିବେଦିତାକୁ ଗ୍ରହଣ କରିପାରିବିନି। ଆଉ ନିବେଦିତା ଆଜିଠୁ ଏଇଠି ରହିବ। ବହୁତ ଶୀଘ୍ର ମୁଁ ଛାଡ଼ପତ୍ର ପେପର ପଠାଇଦେବି। ଏହା ଶୁଣିକି ନିବେଦିତାର ଭାଇମାନେ ରାଗିଗଲେ ଆଉ ନିବେଦିତାକୁ ବହୁତ କଡ଼ା ଭାଷାରେ ପଚାରିଲେ ଏହାର ସତ୍ୟତା। ହେଲେ ସେ ଚୁପ୍ ରହିଲା। ଏସବୁ ଭିତରେ ମୁଁ ବାହାରକୁ ବାହାରି ଆସିଲି ଆଉ ମୋ ଶାଶୁମା ଦୌଡ଼ି ଦୌଡ଼ି ଆସିକି ମୋ ଗୋଡ଼ ଧରିକି କାନ୍ଦିବାକୁ ଲାଗିଲେ। କହିଲେ, ପୁଅ, ତୁମେ ଯଦି ମୋ ଝିଅକୁ ଛାଡ଼ିଦେବ ତାହେଲେ ସେ ବର୍ବାଦ ହୋଇଯିବ। ମୋ ଝିଅ ଚରିତ୍ରହୀନ ନୁହେଁ। ତୁମେ ଥରୁଟେ ତା'ର କରୁଣ କାହାଣୀ ଶୁଣିଲେ ଅନୁଭବ କରିପାରିବ। ଯେତେବେଳେ ତୁମ ସହିତ ତା'ର ବିବାହ ଠିକ୍ ହୋଇଯାଇଥିଲା, ତା'ର କିଛି ଦିନ ପୂର୍ବରୁ ଆମ ଗାଁରେ ଜଣେ ବନ୍ଧୁଙ୍କ ବାହାଘର ଭୋଜିରେ ଯୋଗ ଦେବା ପାଇଁ ପୁଅ ବୋହୂମାନେ ଯାଇଥିଲେ। ଆଉ ମୋ ଦେହ ଅସୁସ୍ଥ ଥିବା ଯୋଗୁଁ ମୁଁ ଯାଇପାରିନଥିଲି। ମୋର ଦେଖାଶୁଣା କରିବା ଲାଗି ନିବେଦିତା ବି ମୋ ପାଖରେ ରହିଯାଇଥିଲା। ସେଦିନ ଆମ ଦୁର୍ଭାଗ୍ୟ ଯେ ଯୋଗକୁ ଆମ ଘରେ ଡକାୟତି କରିବା ପାଇଁ କେତେଟା ଲୋକ ପଶିଗଲେ। ସେଇମାନେ ଆମ ଘରୁ ସବୁକିଛି ଲୁଟି ନେଇଥିଲେ। ହେଲେ ସେତିକିରେ ତାଙ୍କ ମନ ଭରିଲାନି ଯେ ଯିବା ବେଳକୁ ମୋ ନିରୀହ ଝିଅଟାକୁ ଲୁଟି ନେଲେ। ମୁଁ ତାଙ୍କ ଆଗରେ କେତେ ଯେ କାକୁତି ମିନତି କଲି, ମୋ ଝିଅଟାକୁ ଛାଡ଼ିଦିଅ, ତାର ବାହାଘର ଠିକ୍ ହୋଇଯାଇଛି, ଏମିତି କରନି ତା ସହ, ଯାହା ଦରକାର ନେଇଯାଅ, ହେଲେ ମୋ ଝିଅକୁ ଛାଡ଼ିଦିଅ। ହେଲେ ସେମାନେ କିଛି ଶୁଣିବା ଉପରେ ନଥିଲେ। ଏହାପରେ ଆମ ପାଖରେ ପା କ'ଣ ଉପାୟ ଥିଲା? ବାଧ୍ୟ ହୋଇକି ସେଇ କଥାକୁ ମୁଁ ଚାପିଦେଲି। ମୁଁ ଜାଣିନଥିଲି ଏସବୁ ଏମିତି ବାହାରକୁ ବାହାରି ଆସିବ। ନିବେଦିତା ମୋତେ କେତେ ମନା କରିଥିଲା ଏଇ ବାହାଘର ପାଇଁ ମନା କରିଦେବାକୁ, କାରଣ ସେ ତୁମକୁ ଧୋକା ଦେବାକୁ ଚାହୁଁନଥିଲା। ହେଲେ କେଉଁ ମା ତା ଝିଅକୁ ବାଡ଼ୁଅ ରଖିପାରିବ ଯେ? ସେଥିପାଇଁ ବାଧ୍ୟ ହୋଇ ତାର ଜବରଦସ୍ତ ବାହାଘର କରେଇଦେଲି। ଏଥିରେ ମୋ ଝିଅର କିଛି ବି ଭୁଲ ନାହିଁ। ଦୟାକରି ତାକୁ ଏମିତି ଭୁଲ ପାଇଁ ଶାସ୍ତି ଦିଅ ନାହିଁ, ଯାହା ସେ କେବେ କରିନାହିଁ। ଏସବୁ ଶୁଣିଲା ପରେ ମୁଁ କିଛି ନ କହି ସେଠାରୁ ଚୁପଚାପ ପଳେଇ ଆସିଲି। ଏକା ଘରକୁ ଆସିବାର ଦେଖି ମା ନିବେଦିତା କଥା ପଚାରିଲା। ମାଆକୁ କିଛି ଉତ୍ତର ନ ଦେଇ ମୁଁ ମୋ ରୁମ୍କୁ ପଳେଇଗଲି। ରାତିରେ ବହୁତ ଭାବିଲି ଯେ ଏଥିରେ ନିବେଦିତାର କିଛି ଭୁଲ ନାହିଁ, ସେ ପୁରା ନିରୀହ। ହେଲେ ମୋର ବି କ'ଣ ଭୁଲ ଅଛି ଯେ ମୁଁ କାହିଁକି ଏମିତି ଝିଅକୁ ଆପଣେଇବି ଯେ ଯିଏ ତା'ର ଇଜ୍ଜତ ବିବାହ ପୂର୍ବରୁ ହରେଇ ଦେଇଛି, ଆଉ ତା ଛଡ଼ା ଆଉ କାହାର ପିଲା ତା ପେଟରେ ଅଛି। ଆଉ ଡାକ୍ତର ସେଦିନ ମୋ ଏତେ ବ୍ୟସ୍ତତାକୁ ଦେଖି ମୋତେ ଖୋଲାଖୋଲି କରି କହିଦେଇଥିଲେ ଯେ ଆପଣ ଏଇ ଛୁଆକୁ ନଷ୍ଟ କରିବା କଥା ଭାବିବେନି, କାରଣ ଆପଣଙ୍କ ସ୍ତ୍ରୀ ବହୁତ ଦୁର୍ବଳ ଅଛନ୍ତି ଆଉ ଏସବୁ ସେ ସହିପାରିବେନି। ଏହାପରେ ମୁଁ ଚିନ୍ତା କଲି, ମୋ ମାଆକୁ ସବୁକିଛି ଜଣାଇଦେବି ଆଉ ତାପରେ ସେ ଯାହା ନିଷ୍ପତ୍ତି ନେବ ସେଇଟାକୁ ମୁଁ ମାନିନେବି। ମାଆକୁ ଯେତେବେଳେ ମୁଁ ସବୁ କଥା କହିଲି, ମା ସବୁ କଥା ଶାନ୍ତିରେ ଶୁଣିଲା ଆଉ ତାପରେ ମୋତେ କହିଲା ଯେ ତୁ ନିବେଦିତାକୁ ଘରକୁ ନେଇ ଆସେ ଆଉ ସେ ଛୁଆକୁ ବି ଆପଣେଇ ନେ। ମୁଁ ମା କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇକି ଚାହିଁଲି। ମୁଁ ଭାବୁଥିଲି ମା ମୋତେ ଛାଡ଼ପତ୍ର ଦେବାକୁ କହିବ, ହେଲେ ଇଏ କ'ଣ, ମା ତ ମୋତେ ନିବେଦିତାକୁ ଆଣିବା କଥା କହୁଛି। ମା ଆହୁରି ମଧ୍ୟ କହିଲା ଯେ ଏହିସବୁ ଭିତରେ ସେ ମା ଛୁଆଙ୍କର କିଛି ବି ଦୋଷ ନାହିଁ ପୁଅ, ତାହେଲେ ତାଙ୍କୁ ଦଣ୍ଡ କାହିଁକି ମିଳିବ? କାହାକୁ ସାହାରା ଦେବା ତ ବହୁତ ପୁଣ୍ୟର କାମ। ଯଦି ତୋତେ ଏହି ସୁଯୋଗ ମିଳୁଛି ତେବେ ହାତଛଡ଼ା କରେନି। ଆଉ ଯଦି ତୁ ନ ଚାହୁଁଛୁ ସେ ଛୁଆକୁ ତେବେ ମୁଁ ପାଳିବି।
ଏହି ପୁଣ୍ୟ କାମ ବଦଳରେ ଭଗବାନ ମୋତେ କିଛି ଭଲ ଫଳ ନିଶ୍ଚୟ ଦେବେ। ଏହାପରେ ମୁଁ ନିବେଦିତାକୁ ଘରକୁ ନେଇ ଆସିଲି। ନିବେଦିତା ପୁରା ଚୁପଚାପ ରହୁଥିଲା। ତାଙ୍କ ଘରୁ ଆସିବା ପରେ ଆଉ ମୁଁ ମଧ୍ୟ ଚୁପଚାପ ରହୁଥିଲି, କାରଣ କଥା ହେବାକୁ ଆମ ଭିତରେ ସେମିତି କିଛି ବି ନଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲୁଥିଲା ଆଉ ମୁଁ ଖାଲି ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକର ଯତ୍ନ ନେବା ଯାଏଁ ହିଁ ସୀମିତ ରହିଥାଏ, କାରଣ ନିବେଦିତା ଆଉ ସେ ଛୁଆ ପାଇଁ ମୋ ମନରେ କୌଣସି ବି ପ୍ରକାର ଭଲ ପାଇବା ନଥିଲା। ହେଲେ ମୋର ମା ତାର ବହୁତ ଯତ୍ନ ନେଉଥିଲା ଆଉ 8 ମାସ ପରେ ସେ ଗୋଟେ ସୁନ୍ଦର ଶିଶୁପୁତ୍ରକୁ ଜନ୍ମ ଦେଲା। ନର୍ସ ଆସିକି ମୋତେ ଏହି ଖବର ଜଣାଇଲା ବେଳେ ମୋ ମୁହଁରେ ଜମା ବି ହସ ନଥିଲା। ନର୍ସ ଯେତେବେଳେ କହିଲା, ତୁମ ସ୍ତ୍ରୀ ଭିତରେ ଡାକୁଛନ୍ତି, ସେତେବେଳେ ମୁଁ ଭିତରକୁ ଯାଇକି ଦେଖେ ତ ଗୋଟେ ଗୁଲୁଗୁଲିଆ ଛୁଆଟେ ମୋ ସ୍ତ୍ରୀ ପାଖରେ ଶୋଇଛି। ତାକୁ ଦେଖି କାହିଁକି କେଜାଣି ଗୋଟେ ଅଜବ ଅନୁଭୂତି ଆସିଲା। ମୋ ସ୍ତ୍ରୀ ଆଖି ଖୋଲିକି ମୋତେ ଦେଖିଲା ଆଉ ଦୁଇ ଧାର ଲୁହ ତା ଆଖିରୁ ବୋହି ଯାଉଥିଲା। ସେ ମୋତେ ବହୁତ ଧନ୍ୟବାଦ ଦେଲା, ମୋତେ କଳଙ୍କରୁ ବଞ୍ଚେଇକି ନିଜ ଘରେ ଆଶ୍ରୟ ଦେଇକି ମୋ ଉପରେ ବହୁତ ବଡ଼ ଉପକାର କରିଛ ଗୋବିନ୍ଦ। ଏଥର ମୁଁ ମୋ ଛୁଆକୁ ନେଇକି ମୋ ଘରକୁ ଯିବାକୁ ଚାହୁଁଛି। ତୁମ ଉପରେ ଆଉ ବୋଝ ହେବାକୁ ମୁଁ ଚାହୁଁନାହିଁ। ମୁଁ ଜାଣେ ଗୋବିନ୍ଦ, ତୁମେ ଏହାକୁ ଆପଣେଇ ପାରିବନି ଆଉ ମୁଁ ତୁମ ପରି ଗୋଟେ ଭଲ ମଣିଷର ଜୀବନ ନଷ୍ଟ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଚାହୁଁଛି ତୁମଠୁ ଅଲଗା ହୋଇଯିବାକୁ, ଆଉ ଯାହାଦ୍ୱାରା ତୁମେ ଦ୍ୱିତୀୟ ବିବାହ କରି ଶାନ୍ତିରେ ବଞ୍ଚିପାରିବ। ଆଉ ଏ ନିଷ୍ପାପ ଶିଶୁର କି ଭୁଲ ଯେ ସେ କ'ଣ ଜାଣିଛି ଯେ ସେ କାହା ପାପରୁ ଜାତ କି କାହା ପୁଣ୍ୟରୁ ଜାତ? ସେ ମୋ ପେଟରେ 10 ମାସ ରହିଛି, ତେଣୁ ସେ ମୋର ଛୁଆ। ଖାଲି ଦୁନିଆ ଆଗରେ ସେ ଏବେ ତୁମ ଛୁଆର ପରିଚୟ ପାଇଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏସବୁ କହିବା ବେଳେ ତା ଆଖିରୁ ଲୁହ ବୋହି ଯାଉଥାଏ। ମୋତେ ବି କାହିଁକି କେଜାଣି ବହୁତ ମନ କଷ୍ଟ ଲାଗୁଥାଏ ସେମାନେ ମୋ ଠାରୁ ଦୂରେଇ ଯିବା କଥା ଶୁଣିକି। 2 ଦିନ ପରେ ସେମାନେ ଡାକ୍ତରଖାନାରୁ ଘରକୁ ଆସିବାର ଥାଏ। ମୁଁ କାଗଜପତ୍ର କାମ ସାରିକି କାର୍ ନେଇକି ଆସିଲି ନିବେଦିତା ଆଉ ତା ଛୁଆକୁ ନେବା ପାଇଁ। ହେଲେ ତାକୁ ଡାକ୍ତରଖାନା ସାରା କେଉଁଠି ବି ପାଇଲିନି। ନର୍ସ ଗୋଟେ ଚିଠିଟେ ବଢ଼େଇ ଦେଲା ହାତକୁ ଆଉ କହିଲା, ନିଅ, ଏଇଟା ତୁମ ସ୍ତ୍ରୀର ଚିଠି। ସେଥିରେ ଲେଖାଥିଲା ଯେ ମୁଁ ଯାଉଛି ସବୁଦିନ ପାଇଁ ଗୋବିନ୍ଦ। ଏସବୁ ଶୁଣିକି ମୁଁ ଦୌଡ଼ିକି ନିବେଦିତା ଘରକୁ ଗଲି। ହେଲେ ସେଠାକୁ ଯାଇ ଦେଖିଲା ବେଳକୁ ସେଠାରେ ସେ ନଥିଲା। ତାର ମା ମୋତେ କହିଲେ ଯେ ସେ ମୋତେ ଫୋନ୍ କରିକି ସବୁ ଜଣେଇ ଦେଇଥିଲା ଆଉ କହିଲା, ମା, ମୋତେ ଖୋଜିବୁନି। ଏହାପରେ ଫୋନ୍ କଟିଗଲା। ସେ ଯେତେ ଫୋନ୍ ଲଗେଇଲେ ବି ଆଉ ଲାଗିଲାନି। ଏହାପରେ ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି, ହେଲେ କିଛି ବି ଲାଭ ହେଲାନି। ମୁଁ ମନେ ମନେ ବହୁତ ଅନୁତାପ କଲି ସେଦିନ। ଯଦି ନିବେଦିତାକୁ ଆଗରୁ କହିଦେଇଥାନ୍ତି ଯେ ମୁଁ ତାକୁ ଆଉ ତା ଛୁଆକୁ ଆପଣେଇବାକୁ ଚାହୁଁଛି, ତାହେଲେ ଆଜି ହୁଏତ ସେ ମୋ ସହ ଥାନ୍ତା ମୋ ପାଖରେ। ବହୁତ କଷ୍ଟ ଲାଗୁଥାଏ ମୋତେ। ଆଉ ସେଦିନ ମୋତେ ଅନୁଭବ ହେଲା ଯେ ମୁଁ ନିବେଦିତା ଆଉ ସେ ଛୁଆ ସହ କେତେ ଜଡ଼ିତ, ତାକୁ ମନରୁ ଭଲ ପାଇ ବସିଥିଲି ବୋଧହୁଏ। ଏହା ଭିତରେ 3 ବର୍ଷ ବିତିଗଲାଣି। ଅଫିସ କାମରେ ମୁଁ ବାହାର ସହରକୁ ଯାଇଥିଲି। ସେଠାରେ ମୁଁ ଗୋଟେ ଦୋକାନରେ ଠିଆ ହୋଇ ସିଗାରେଟଟା ଟାଣିଲା ବେଳକୁ ହଠାତ୍ ମୋ ନଜର ଗୋଟେ ଝିଅ ଉପରକୁ ଗଲା। ମୋତେ ଲାଗିଲା ଯେମିତି ସେ ମୋ ନିବେଦିତା। ମୁଁ ଦୌଡ଼ି ଯାଇକି ଦେଖେ ତ କେହି ନଥିଲେ ସେଠି। ହେଲେ ମୋତେ ପୁରା ବିଶ୍ୱାସ ଥିଲା ଯେ ସେ ନିବେଦିତା। ଏହାପରେ ମୁଁ ସେଠାରେ ଥିବା ସବୁ ହଷ୍ଟେଲ, ମହିଳା ଆଶ୍ରମ ଖୋଜିଗଲି, ହେଲେ କେଉଁଠି ବି ନିବେଦିତାକୁ ପାଇଲିନି। ଶେଷରେ ନିରାଶ ହୋଇ ମୁଁ ମନ୍ଦିର ଭିତରେ ବସିକି ଠାକୁରଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ, ମୋତେ ମୋ ଛୁଆ ଆଉ ମୋ ସ୍ତ୍ରୀକୁ ଫେରାଇ ଦିଅ, ଆଉ ମୁଁ କେବେ ବି ସେମାନଙ୍କୁ ମୋ ଠାରୁ ଅଲଗା ହେବାକୁ ଦେବି ନାହିଁ। ଠିକ୍ ସେତିକିବେଳେ ଆଖି ଖୋଲିଲା ପରେ ଦେଖେ ତ ମୋ ସାମ୍ନାରେ ନିବେଦିତା ଆଉ ତା ଛୁଆ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି। ମୁଁ ପାଖକୁ ଯାଇକି ତାକୁ ଟିକେ ଭଲ କରି ଦେଖିଲି। ସେ ପ୍ରାର୍ଥନା ସାରିକି ଆଖି ଖୋଲିଲା ବେଳେ ମୋତେ ଦେଖିକି ଚମକି ପଡ଼ିଲା ଆଉ କହିଲା, ଗୋବିନ୍ଦ, ତମେ ଏଠି? ମୁଁ ଖୁସିରେ ଆତ୍ମହରା ହୋଇକି ତାକୁ କୁଣ୍ଢେଇବାକୁ ଚାହୁଁଥିଲି, ହେଲେ ତା ମୁଣ୍ଡରେ ସିନ୍ଦୁର ଦେଖିକି ମୁଁ ସେଇଠି ଅଟକି ରହିଗଲି। ଭାବିଲି, ସେ କ'ଣ ଏହା ଭିତରେ ଦ୍ୱିତୀୟ ବିବାହ କରିଦେଲାଣି? କିଏ ସେଇ ପୁଅ ଯାହାକୁ ସେ ଆପଣେଇ ନେଲା ମୋତେ ଭୁଲିକିରି? ଆଉ କାହିଁକି ଆଜିଯାଏଁ ମୁଁ ତାକୁ ଭୁଲି ପାରୁନି? ତାକୁ କିଛି ନ କହି ମୁଁ ସେଠାରୁ ପଳେଇଗଲି। କିଛି ବାଟ ଯିବା ପରେ ମୁଁ ଭାବିଲି ଯେ ଥରଟେ ତାକୁ ପଚାରିବି ଯେ ସେ ମୋତେ କେମିତି ଭୁଲିକି ଆଉ କାହାକୁ ବାହା ହୋଇପାରିଲା। ମୁଁ ତା ପଛେ ପଛେ ତା ଘରକୁ ଗଲି ଆଉ ସେଠାକୁ ଯାଇ ଦେଖେ ତା କାନ୍ଥରେ ମୋର ଆଉ ନିବେଦିତାର ବିବାହ ଫଟୋ ଲାଗିଛି ଆଉ ନିବେଦିତା ପୁଅ ସେଇଠି ସୋଫା ଉପରେ ବସିକି ମୋବାଇଲ ଦେଖୁଛି। ସେ ମୋତେ ଦେଖିକି ମୋବାଇଲ ଫୋପାଡ଼ି ବାପା ବାପା କହି ଦୌଡ଼ି ଆସି ମୋତେ କୁଣ୍ଢେଇ ପକାଇଲା। ତା ମା ରୋଷେଇ ଘରୁ ଦୌଡ଼ି ଆସି ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇକି ଚାହିଁଲା। ମୁଁ ତା ପାଖକୁ ଯାଇକି ତାକୁ ଗୋଟେ ଥର ଆଉଁସି ଦେଇ କହିଲି ଯେ ମୋ ଉପରେ ଏତେ ଅଭିମାନ କଲୁ ଯେ ମୋଠୁ ଉତ୍ତର ନ ଶୁଣିକି ମୋତେ ଛାଡ଼ି ଦେଇ ପଳେଇ ଆସିଲୁ? ସେ କାନ୍ଦି ପକାଇ କହିଲା ଯେ ମୁଁ ତ ତୁମକୁ କହିଥିଲି ଯେ ତୁମ ଜୀବନ ନଷ୍ଟ କରିବାକୁ ଚାହୁଁନି ମୁଁ, ସେଥିପାଇଁ ଚୁପଚାପ ଯିବାଟା ଠିକ୍ ଭାବିଲି। ମୋ ମା ଘରେ ରହିଥିଲେ ଲୋକ ମୋ ମା ଆଉ ଭାଇମାନଙ୍କୁ ନାନା ପ୍ରକାର କଥା କହି ରଖେଇ ଦେଇନଥାନ୍ତେ। ତେଣୁ ଏଠାକୁ ମୁଁ ମୋ ଛୁଆକୁ ନେଇକି ପଳେଇ ଆସିଲି। ଏଠାରେ ମୋର ଗୋଟେ ସାଙ୍ଗଟେ ଚାକିରି କରେ ଆଉ ସେ ହିଁ ମୋତେ ତା ଘରେ ରଖିଲା।
ଆଉ ଚାକିରି ବି କରେଇଦେଲା। ଏହାପରେ ମୁଁ ଠାକୁରଙ୍କୁ ଡାକିକି ମୁଁ ମୋ କର୍ମପଥରେ ଆଗେଇ ଗଲି ଯେ ଆଉ ପଛକୁ ବୁଲିବାକୁ ଚାହିଁଲିନି, କାରଣ ପଛରେ ମୋ ପାଇଁ କିଛି ନଥିଲା। ତା କଥା ଶୁଣିକି ମୁଁ କହିଲି, ତୋତେ କିଏ କହିଲା ତୋ ପଛରେ କେହି ନଥିଲେ ବୋଲି? ତୁ ଜାଣିଛୁ 3 ବର୍ଷ ହେଲାଣି ମୁଁ କେମିତି ରହୁଛି, ଆଉ ପ୍ରତି ମୁହୂର୍ତ୍ତରେ ମୁଁ ପଶ୍ଚାତାପ ନିଆଁରେ ଜଳୁଛି ତୋ ବିନା। ଭୁଲରେ ଶାସ୍ତି ଦେବା ପାଇଁ ଯଦି ମୋତେ କ୍ଷମା କରିବୁ ଆଉ ମୋ ସହ ମୋ ଘରକୁ ଯିବାକୁ ରାଜି ହେବୁ, ତାହେଲେ ମୁଁ ଟିକେ ଶାନ୍ତିରେ ରହିପାରିବି। ଏହାପରେ ସେ ମୋତେ କହିଲା, ତମେ ଏହା କ'ଣ କହୁଛ ସବୁ ଗୋବିନ୍ଦ? ତୁମେ ମୋତେ ଏତେ ଭଲ ପାଅ, ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବି ପାରିନଥିଲି। ଏହାଠାରୁ ବଢ଼ିକି ଆଉ ମୋର କି ସୌଭାଗ୍ୟ କୁହ? ମୋତେ ଆଜି ମୋ ସ୍ୱାମୀ ମିଳିଗଲା, ମୋର ପରିବାର ସମ୍ପୂର୍ଣ୍ଣ ହୋଇଗଲା, ମୋ ଛୁଆକୁ ତା'ର ବାପା ମିଳିଗଲା, ଆଉ ମୋତେ ମୋ ସ୍ୱାମୀ। ଏହାପରେ ମୁଁ ତାକୁ ନେଇକି ଘରକୁ ଆସିଲି, ଆଉ ମା ବି ନିବେଦିତାକୁ ଦେଖି ବହୁତ ଖୁସି ହେଲା। ଏମିତି ଆମର ସୁଖୀ ସଂସାରରେ ଦିନ ଗୁଡ଼ିକ ବହୁତ ହସ ଖୁସିରେ ବିତୁଛି।
ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।